ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ଚୋରା ବାଲି ଚାଲାଣ, ଜଳେଶ୍ୱର ତହସିଲଦାରଙ୍କ ଅଚାନକ ଚଢ଼ାଉ। ପଶ୍ଚିମବଙ୍ଗକୁ ବେଆଇନ ଭାବରେ ବାଲି ଚୋରା ଚାଲାଣ ବେଳେ ଜଳେଶ୍ୱର ତହସିଲ ବିଭାଗ ଚଢ଼ାଉ କରିଛି। ଜବତ ହୋଇଛି ଗୋଟିଏ ବାଲି ବୋଝେଇ ହାଇୱା ଏବଂ ଗୋଟିଏ ଟ୍ରାକ୍ଟର। ଜଳେଶ୍ୱର ଥାନା କଣ୍ଟାପାଳ ଠାରେ ବେଆଇନ ଲୋଡିଂ ଚାଲିଥିବା ବେଳେ ତହସିଲଦାର ଚଢ଼ାଉ କରିଛନ୍ତି। ଆଜି ସକାଳୁ ସକାଳୁ ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର କଣ୍ଟାପାଳ ନିକଟରେ ବାଲି ଉତ୍ତୋଳନ ଚାଲିଥିଲା। ତେବେ ଏହି ସମୟରେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ତହସିଲଦାର ଅଚାନକ ଚଢ଼ାଉ କରିଥିଲେ। ସରକାରୀ କଟକଣା ସତ୍ତ୍ୱେ ବାଲି ମାଫିଆମାନେ ରାତିରେ ଚୋରାରେ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି। ପୂର୍ବରୁ ଅନେକ ଥର ଏଠାରେ ବାଲି ଉତ୍ତୋଳନକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଜିଲ୍ଲା ପ୍ରଶାସନ ଚଢ଼ାଉ କରି ଏ ବେଆଇନ ଉତ୍ତୋଳନ ଉପରେ ରୋକ ଲଗାଇଛନ୍ତି। ତଥାପି ମାଫିଆମାନେ ଏହାକୁ ବେଖାତିର କରି ସ୍ଥାନୀୟ ଲୋକଙ୍କୁ ନାଲି ଆଖି ଦେଖାଇ ବାଲି ଲୁଟ୍ କରିଚାଲିଛନ୍ତି।